ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ଆସନ୍ତା ନଭେମ୍ବର 9 ତାରିଖରେ ହେବାକୁ ଯାଉଛି। ସେଥିପାଇଁ ଆସନ୍ତାକାଲିଠାରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହେବ। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏକ ସାମ୍ବାଦିକ ସମ୍ମିଳନୀ ଡାକି କୋଭିଡ ନିୟମ ମାଧ୍ୟମରେ କେମିତି ନିର୍ବାଚନ ହେବ ସେ ସମ୍ପର୍କରେ ଅବଗତ କରିଥିଲେ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଭୋଟର ସଂଖ୍ୟା 2,26,882। ପ୍ରତି 1000 ଲୋକଙ୍କ ପାଇଁ ଗୋଟିଏ ଲେଖାଏଁ ବୁଥ୍ ହେବ। ପ୍ରତ୍ୟେକ ବୁଥରେ ଜଣେ ପ୍ରିଜାଇଡିଂ ଅଫିସର ଓ 2 ଜଣ ସହଯୋଗୀ ରହିବେ। ବାହାରେ ସେମିତି ହ୍ୟାଣ୍ଡ ସାନିଟାଇଜ୍, ଥର୍ମୋସ୍କୋଲିଂ ପାଇଁ 3 ଜଣ କର୍ମଚାରୀ ରହିବେ। ଭୋଟରମାନେ ଯେଉଁ ହାତରେ ଭୋଟ ଦେବେ, ସେମାନଙ୍କୁ ସେହି ହାତରେ ଗୋଟିଏ କରି ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧାଇ ଦିଆଯିବ। 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ କରାଯିବ। ଡୋର କ୍ୟାମ୍ପେନିଂ ପାଇଁ ପ୍ରାର୍ଥୀମାନଙ୍କ ସହିତ ମାତ୍ର 4 ଜଣ ବ୍ୟକ୍ତି ଯାଇପାରିବେ। ସେହିଭଳି ପବ୍ଲିକ ମିଟିଂ ପାଇଁ ମାତ୍ର 100 ଜଣ ବ୍ୟକ୍ତିଙ୍କୁ ଅନୁମତି ଦିଆଯିବ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ସେ ଜଣାଇଅଛନ୍ତି।
ଇମ୍ପୋର୍ଟାଣ୍ଟ ଟାଇମ୍ ଲାଇନ୍ ଅଛନ୍ତି, ସେ ଟାଇମ୍ ଲାଇନ୍କୁ ଆପଣଙ୍କୁ ଜଣାଇବା ପାଇଁ, and second, special measures which we have taken at each polling station, keeping in view the prevailing COVID scenario, and third ଅଛନ୍ତି जो postal ballot facility, जो senior citizens को, PWD को and COVID patients को जो ନୂଆ guidelines जहाँ ସେମାନେ ये postal ballot facility जो avail କରିପାରିବ, ସେଇଟା ଆପଣଙ୍କୁ ଜଣାଇବା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ମୁଁ ସମସ୍ତ ଲୋକ ରିକ୍ୱେଷ୍ଟ କରିବ କି ଏ ଯେଉଁ ନୂଆ ନିୟମ ଅଛି, ଯେଉଁ ନୂଆ ପ୍ରୋଭିଜନ୍ସ ଅଛି, ମୁଁ ସମସ୍ତ ପବ୍ଲିକକୁ ଜଣାଇବା ପାଇଁ, so that public can take benefit of this ନୂଆ ନିୟମ। Thanks, thank you.
ଏହି ଉପନିର୍ବାଚନରେ କୋଭିଡ ପାଇଁ ଏକ ନୂଆ ନିୟମ କରାଯାଇଛି। 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି, ଦିବ୍ୟାଙ୍ଗ, କରୋନା ରୋଗୀ ଓ ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତି ଘରେ ରହି ପୋଷ୍ଟାଲ ବ୍ୟାଲେଟ୍ ମାଧ୍ୟମରେ ଭୋଟ ଦେଇପାରିବେ। ସେମାନେ ଅକ୍ଟୋବର 9 ତାରିଖରୁ 13 ତାରିଖ ମଧ୍ୟରେ ଗୋଟିଏ ଫର୍ମ ପୂରଣ କରି ସେଥିରେ ସେମାନେ ଅବଗତ କରାଇବେ। ପ୍ରାର୍ଥୀ ଚୟନ ସରିବା ପରେ ଗୋଟିଏ ଟିମ୍ ଯାଇ ସେମାନଙ୍କର ମତ ନେବେ। ଗଣତି ଦିନ ତାହା ଦେଖାଯିବ। ସମଗ୍ର ନିର୍ବାଚନ ମଣ୍ଡଳୀରେ ପାଖାପାଖି 8000 ବ୍ୟକ୍ତି ଏପ୍ରକାର ଥିବାର ଉପଜିଲ୍ଲାପାଳ ଜଣାଇଅଛନ୍ତି।
ଆମର କୋଭିଡ ଯୋଗୁଁ ପୋଷ୍ଟାଲ ବ୍ୟାଲେଟ୍ ଫ୍ୟାସିଲିଟି ଆଭେଲ୍ କରାଯାଇଛି। ମୋର୍ ଦେନ୍ 80+ ଯେ ଭୋଟର୍ସ ଅଛନ୍ତି, ଯେମାନଙ୍କର PWD voters ଅଛନ୍ତି, ଆଉ ତାପରେ କୋଭିଡ ପଜିଟିଭ୍ ପେସେଣ୍ଟସ୍ ଆଉ କୋଭିଡ ସସ୍ପେକ୍ଟ ପେସେଣ୍ଟ ଯେ ଅଛନ୍ତି, ଆଉ ଯେଉଁମାନଙ୍କୁ ହୋମ୍ ଆଇସୋଲେସନ୍ ଆଡ଼ଭାଇସ୍ କରାଯାଇଛି, ତ ସେମାନେ ପୋଷ୍ଟାଲ ବ୍ୟାଲେଟ୍ରେ ଭୋଟ୍ ଦେଇପାରିବେ। ସେଟା ଅପସନାଲ୍ ଫ୍ୟାସିଲିଟି ଅଛି। ଆମେ ଅଲରେଡ଼ି ପାଖାପାଖି 8000 ଜଣଙ୍କୁ ଆଇଡେଣ୍ଟିଫାଇ କରିଦେଇଛୁ। ଯଦି ସେମାନେ ଚାହିଁବେ ତ ନେକ୍ସଟ 5 ଦିନରେ ଆମେ ତାଙ୍କୁ BLO ମାନଙ୍କ ଥ୍ରୁ ଫର୍ମ 12D distribute କରିବୁ। ଯଦି ସେମାନେ ଚାହିଁବେ ତ ସେ 12D ଆମକୁ 5 ଦିନ ଭିତରେ ଦେବେ ଥ୍ରୁ BLO ମାନଙ୍କ ଥ୍ରୁ। ଆଉ ତାପରେ ଆମେ ତାଙ୍କର ଗୋଟେ ଲିଷ୍ଟଟା ତୟାର କରିବୁ। ଲିଷ୍ଟ ତୟାର କଲା ପରେ ଯେତେବେଳେ କ୍ୟାଣ୍ଡିଡେଟ୍ ମାନେ ଫାଇନାଲ୍ ହେଇଯିବେ, ତାପରେ ଆମର ଗୋଟେ ଅଲଗା ଅଲଗା ପୋଲିଂ ପାର୍ଟିସଟା ତୟାର ହେବ। ସେମାନେ ତାଙ୍କ ଘରକୁ ଯାଇକି ପୋଷ୍ଟାଲ ବ୍ୟାଲେଟଟା କଲେକ୍ଟ କରିଦେବେ।
ବଦଳୁଛି ସମୟ, ବଦଳିଛି ଭାବନା, ଆଉ ବଦଳିଛି ରୁଚି। କିନ୍ତୁ ସମୟ ସହିତ ବଦଳିନି ସେ ହେଉଛି ସୌନ୍ଦର୍ଯ୍ୟତାର ଏକ ଅତୁଟ ବିଶ୍ୱାସ, ଏକ ଅମୂଲ୍ୟ ସମ୍ପର୍କ ସୁନ୍ଦରତାର। ମହାଲକ୍ଷ୍ମୀ ଜୁଏଲର୍ସ।
ବିବେକାନନ୍ଦ ମାର୍ଗ, ଚିଡ଼ିଆ ପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।